ଭୀମ ଗର୍ଜି ଉଠିଲା, ଡାକିଲା, ରେ ରେ ନିର୍ଲଜ ଦୁର୍ଯୋଧନ, ତୋର ଏତେ ବଡ଼ ଦଶା ହେଲାଣି, ତଥାପି ତୋର ଅହମ୍ଭାବ ଯାଉନାହିଁ ଅନ୍ତରରୁ। ଯେତେବେଳେ ବାରମ୍ବାର ଝିଙ୍ଗାସ କରିଛି ବୃକୋଦର, ସାରେ ଭୂତଳରେ ପଡ଼ିଥିଲା ମାନ ଚକ୍ରବର୍ତ୍ତୀ ମହାମାନୀ ମାନଗୋବିନ୍ଦ ଦୁର୍ଯୋଧନ। ଦୁର୍ଯୋଧନ ଡାକିଦେଲା, ଭାଇରେ ଭୀମ,
ଭୀମ,
ଆରେ କୌରବ ମାନେ କଦାପି ପାଣ୍ଡବ ମାନଙ୍କର ଶତ୍ରୁ ନୁହନ୍ତି।
ନା।
ପାଣ୍ଡବ ମାନେ କଦାପି କୌରବ ମାନଙ୍କର ଶତ୍ରୁ ନୁହନ୍ତି।
ନା।
ସାହୁ ବାବୁ, ଏଇଠି ଗୋଟିଏ ଦର୍ଶନକୁ ମୁଁ ହାତ ବଢେଇବି। ସାରେ, ଓଡ଼ିଶାର ବିଦଗ୍ଧ କଳା, ଶ୍ରେଷ୍ଠ କଳା ହେଉଛି ପାଲା।
ପାଲା।
ପାଲା ମାଧ୍ୟମରେ ଆପଣମାନଙ୍କୁ ଦ୍ୱିପଦ ଦାର୍ଶନିକ ତତ୍ତ୍ୱକୁ ନେବି। ଭାଇ କେବେ ଦୁନିଆରେ ଭାଇର ଶତ୍ରୁ ହେଇପାରେ ନା।
ନା।
କାହିଁକି ନା ଯୋଉ ଭାଇ ଭାଇର ନିବିଡ଼ତା ସମ୍ପର୍କ, ଭାଇ ଭାଇ ମଧ୍ୟରେ ଯୋଉ ପ୍ରେମ ଅଛି, ତାହା କେବେ ହେଲେ ଦୂରୀଭୂତ ହୋଇପାରିବ ନାହିଁ।
ନା।
ସାହୁ ବାବୁ, କାହିଁକି ଏ କଥା କହିଲି ନା, ଭାଇ ଭାଇକି ନ ଦେଖିଲେ ଏ ଦୁନିଆରେ ଗୋଟିଏ ଅଭାବ ଯେ ଏଭଳି ଶୂନ୍ୟସ୍ଥାନ ରହିଯାଏ, ତାହା କେବେ ହେଲେ ପୂରଣ ହୋଇପାରେ ନା। ତାହେଲେ ଭାଇ ପ୍ରତି ଭାଇର ମମତା, ଭାଇ ପ୍ରତି ଭାଇର ସ୍ନେହଟା କଣ? ଆପଣମାନଙ୍କର ସାରଳା ମହାଭାରତରେ ମହର୍ଷି ସାରଳା କୁହନ୍ତି।
କୁହନ୍ତି।
କହିଲେ, ଭାଇ କି ଖୋଜଇ ଭାଇ ବିପଦ କାଳରେ, ବନ୍ଧୁକୁ ଖୋଜଇ ବନ୍ଧୁ ଯାତ୍ରା ପରବରେ। ଭାଇ କି ଖୋଜଇ ଭାଇ ବିପଦ କାଳରେ।
କାଳରେ।
କଣ ଗୋଟିଏ ବିପଦ ପଡ଼ିଲା, ଭାଇ ତିନି ଥର ଭାବୁଥବ ମୋ ଭାଇ କୁଆଡ଼େ ଗଲା।
ଗଲା।
ଗାଁରେ ଯାତ୍ରା ପର୍ବ ହଉଛି, ବନ୍ଧୁ ନିଶ୍ଚିନ୍ତ ବନ୍ଧୁକୁ ଚାହିଁ ବସିଥିବ, ଆମ ନୟାଗଡ଼ରେ ଆଜି ପାଲା, ମୋ ବନ୍ଧୁ ଆସିଲେ ଆମେ ଯିବୁ ଦେଖିବାକୁ। ଆଉ ବାବୁ, ଇଏ ଯୋଉ ଭାଇ ଭାଇର ପ୍ରେମ, ଭାଇ ଭାଇର ସମ୍ପର୍କ, ଯାହା ଆପଣମାନଙ୍କର ସାରଳା ମହାଭାରତ କହିଲେ, ତାହା ଆପଣମାନଙ୍କର କବି ଚିନ୍ତାମଣି ନାୟକ ଠିକ ସେଇ କଥା କହିଦେଲେ। କହିଲେ, ଭାଇ ଠାରେ ଅଛି ଭକ୍ତି ପ୍ରୀତି ନୀତି, ଭାଇ ଠାରେ ଅଛି ମୁକ୍ତି। ସ୍ନେହ ଡୋରେ ବନ୍ଧା ହେଲେ ଘରେ ତ୍ରୈଲୋକ୍ୟେ ମିଳେ ଶାନ୍ତି। ଭାଇର ସ୍ନେହ ଡୋରରେ ଯେଉଁ ଭାଇ ବନ୍ଧା ହେଇନି, ସେ ଏ ଦୁନିଆରେ ସାରେ ଶାନ୍ତି ପାଇପାରିବ ନାହିଁ। କାହିଁକି ନା ସାହୁ ବାବୁ, ଭାଇ ଭାଇ ଯଦି ସ୍ନେହ ମମତାରେ ବନ୍ଧା ହୁଅନ୍ତି, ତାହେଲେ ଏ ଦୁନିଆ ଭିତରେ ସାରେ ଭାଇ ପୁଣି ଭାଇର ଶତ୍ରୁ ହୁଏ। ଛିଡ଼ା ହୁଅନି ସାହୁ ବାବୁ। ତମେ କେଇ ଭାଇ?
ଆମେ ଆଜ୍ଞା ଦୁଇ ଭାଇ।
ତମେ ଦୁଇ ଭାଇ?
ଆଜ୍ଞା।
ଦୁଇ ଭାଇ ଏବେ ସମ୍ପର୍କ ଭିତରେ ଅଛ ନା ଭିନ୍ନେ ହେଇଛ?
ନାଇଁ ଆଜ୍ଞା, ଏ ଯୁଗରେ ଆଉ କିଏ ରହୁଛି ଆଜ୍ଞା? ମୋ ସ୍ତ୍ରୀଟା ଆଜ୍ଞା ଦୃଷ୍ଟା। ସଦାବେଳେ ରାଉ ରାଉ ହେଲା, କହିଲା ତମେ ପାଲା ଗାଇ ପଇସା ପତ୍ର ଆଣୁଛ। ଆମର କମ ଛୁଆ, ତାଙ୍କର ଅଧିକା ଛୁଆ। ଆମେ ତାଙ୍କ ପାଖରେ ରହିବାନି, ଭିନ୍ନ ହେଇଯିବ ଆମେ ଆଜ୍ଞା, ଭିନ୍ନ ହେଇଯାଇଛୁ।
ଆଚ୍ଛା, ଦୁଇ ଭାଇ ତମେ ଭିନ୍ନ ହେଇଯାଇଛ?
ଆଜ୍ଞା।
କାହିଁକି ଭିନ୍ନ ହେଲ?
କାହିଁକି, ଦି ଭାଇଙ୍କର ତ ପଡିଲାନି ଆଉ ଭିନ୍ନ ହେଇଗଲୁ ଆଉ।
ନା, ଦି ଭାଇଙ୍କ ଭିତରେ ସମ୍ପର୍କ ତୁଚ୍ଛ ହବାର ଗୋଟା ମାଧ୍ୟମ ଅଛି।
ମାଧ୍ୟମ?
ଏଠି ଦୁର୍ଯୋଧନ ବୁଝେଇଲା, କହିଲା, ଭୀମ, କୌରବ ପାଣ୍ଡବ ଭିତରେ କେହି କାହାର ଶତ୍ରୁ ନୁହନ୍ତି।
ଆଜ୍ଞା। ନା।
ଇଏ ଦୁଇ ଜଣଙ୍କ ଭିତରେ ତିକ୍ତତା ଆସିବାର ଗୋଟିଏ ମାଧ୍ୟମ ହଉଛି ଯାହା ଆପଣମାନଙ୍କର ତୃତୀୟ ପକ୍ଷ। ଗୋଟା ଶ୍ଲୋକ ପଢିବି, ସାହିତ୍ୟ ଜଗତର ଚନ୍ଦ୍ର ଆପଣମାନଙ୍କର ମହାକବି କାଳିଦାସ। କାଳିଦାସ କହିଲେ, ମୋ ବାପା, ଭାଇ ଭାଇର ଏ ଦୁନିଆରେ ଶତ୍ରୁ ହୁଏ କିପରି?
କଣ କହିଲେ?
ସାହୁ ବାବୁ, ତାହେଲେ ଶ୍ଲୋକଟା ଶୁଣ, ବସ। କହିଲା, କାସାର କୂପ ଖନନେ ସ୍ରୋତସ୍ବିନୀ ଯଦାବହ।
ସ୍ୱଚ୍ଛ, ମୁକ୍ତକ ବାସ ଦୂଷିତ। କାସାର କୂପ ଖନନ ସ୍ରୋତସ୍ବିନୀ ଗତ ସ୍ପୃହା। ସାହୁ ବାବୁ, ଏ ଦୁନିଆରେ ଭାଇ ଭାଇର ଶତ୍ରୁ ହୁଏ କିପରି ଜାଣିଛ?
କିପରି ସାରେ?
ଇଏ ନୟାଗଡ଼ ଅଞ୍ଚଳରେ ଗୋଟିଏ କୂଅକୁ ଦୃଷ୍ଟିରେ ଆଣ।
ଆଜ୍ଞା।
କୂପଟିଏ ଦେଖିଲ?
ଦେଖିଛି ଆଜ୍ଞା, ଗୋଟେ କୂପ।
ନିକଟରେ ପୁଷ୍କରିଣୀ ବା ପୋଖରୀଟିଏ ଦେଖ।
ହଁ, ପୋଖରୀ ଦେଖିଲି।
ଆଉ ଟିକେ ଆଗରେ ଦେଖିବ, ଗୋଟାଏ ନଦୀ ବହି ଯାଉଛି।
ଆଜ୍ଞା, ବହୁଛି।
ସାରେ, ଏ ତିନିଟା କଥାକୁ ଆପଣମାନେ ଆଖିକୁ ଆଣନ୍ତୁ ବା ଦୃଷ୍ଟିକୁ ଆଣନ୍ତୁ। କୂପଟିଏ, ପୋଖରୀଟିଏ, ନଦୀଟିଏ।
ନଦୀଟିଏ।
ଇଏ ଗ୍ରୀଷ୍ମ ଦିନରେ ଖରା ସମୟରେ ନଦୀର ଜଳ ଦେଖିବା ପାଇଁ
ଆଜ୍ଞା, ସ୍ୱଚ୍ଛ ନିର୍ମଳ।
ସ୍ୱଚ୍ଛ ବା ନିର୍ମଳ। ପୁଷ୍କରିଣୀର ଜଳ ଦେଖିବା ପାଇଁ
ସ୍ୱଚ୍ଛ ନିର୍ମଳ।
କୂପର ଜଳ ଦେଖିବା ପାଇଁ
ପରିଷ୍କାର ନିର୍ମଳ।
ସାହୁ ବାବୁ, ଯଦି ଗ୍ରୀଷ୍ମ ଦିନେ ଏ ତିନୋଟି ଯାକର ଜଳ ନିର୍ମଳ, ଘନ ଉଦ୍ଯୋଗ ସଂଯୋଗେ ଦି ଟୋପା ବର୍ଷା ହେଇଗଲା ବା ବର୍ଷା ଦିନ ଆସିଲା, ସାରେ, ବର୍ଷା ଦିନେ ଇଏ ନଦୀର ଜଳ ଦେଖିବାକୁ କିପରି?
ଆଜ୍ଞା। ନଦୀର ଜଳ ଦେଖିବାକୁ ଗୋଳିଆ।
ପୁଷ୍କରିଣୀର ଜଳ ଦେଖିବାକୁ କିପରି?
ପୁଷ୍କରିଣୀ ଜଳ ଦେଖିବାକୁ ହେଇଗଲା ଗୋଳିଆ।
ନଦୀର ଜଳ ଗୋଳିଆ, ପୁଷ୍କରିଣୀର ଜଳ ଦେଖିବାକୁ ଗୋଳିଆ, କୂପର ଜଳ
ଦେଖିବାକୁ ପରିଷ୍କାର ନିର୍ମଳ।
କାହିଁକି?
କେଜାଣି, ଆପଣ କହିବେ।
ର, ପାଟି କରନା। କାହିଁକି କୂପର ଜଳ ସ୍ୱଚ୍ଛ ନା ଆବଦ୍ଧେ ଜୀବନ ସ୍ୱଚ୍ଛ? ସାରେ, କୂପର ଚତୁଃପାର୍ଶ୍ୱଟା ଆବଦ୍ଧ, ତେଣୁ ବାହ୍ୟ ଆବର୍ଜନା ମିଶ୍ରିତ ଜଳରାଶି ୟା ଗର୍ଭକୁ ପ୍ରବେଶ କରିପାରେ ନାହିଁ। କିନ୍ତୁ ନଦୀ ପୁଷ୍କରିଣୀର ଜଳ କାହିଁକି ଗୋଳିଆ ହୁଏ ନା ବାହ୍ୟ ଆବର୍ଜନା ମିଶ୍ରିତ ଜଳରାଶି ଇଏ ନଦୀ ପୁଷ୍କରିଣୀ ଜଳ ମଧ୍ୟରେ ପ୍ରବେଶ କରେ, ତେଣୁ ନଦୀ ପୁଷ୍କରିଣୀର ଜଳ ପଣ୍ଡିତ ହୋଇଯାଏ ଗୋଳିଆ। ଦୁର୍ଯୋଧନ ବୁଝେଇଲା, କହିଲା, ଭାଇରେ ଭୀମ, ଯେଉଁ ଭାଇ ବର୍ଷା ଜଳ ପରି ତୃତୀୟ ପକ୍ଷର କଥାକୁ କର୍ଣ୍ଣଗହ୍ୱରରେ ନେଇ ନଦୀ ପୁଷ୍କରିଣୀ ପରି ଅନ୍ତରକୁ ଗୋଳିଆ କରିଦିଏ, ସେ ଭାଇ ଦୁନିଆରେ ଭାଇର ହୁଏ ଶତ୍ରୁ।
ଶତ୍ରୁ।
ଯେଉଁ ଭାଇ କୂପ ପରି ଆବଦ୍ଧ କରେ, ତୃତୀୟ ପକ୍ଷର କଥାକୁ କର୍ଣ୍ଣଗହ୍ୱରରେ ହୃଦୟକୁ ନିଏ ନାହିଁ, ସେ ଭାଇ ହେଇଯାଏ ଦୁନିଆରେ ଭାଇର ମିତ୍ର। ତେଣୁ ମାନ ଚକ୍ରବର୍ତ୍ତୀ ମହାମାନୀ ମାନଗୋବିନ୍ଦ ଦୁର୍ଯୋଧନ ବୁଝାଇଲା, କହିଲା, ଭାଇରେ ଭୀମ, କୌରବ ମାନେ କଦାପି ପାଣ୍ଡବ ମାନଙ୍କର ଶତ୍ରୁ ନୁହନ୍ତି, ପାଣ୍ଡବ ମାନେ କଦାପି କୌରବ ମାନଙ୍କର ଶତ୍ରୁ ନୁହନ୍ତି। ସାରେ, ଅନ୍ତିମ ସମୟ, ଶେଷ ସମୟରେ ଦୁର୍ଯୋଧନ ଭାଇ ବୋଲି ଗୋଟାଏ ପଦ ଡାକି ଦେଇଛି। ନିକଟରେ ଥିଲେ ଧର୍ମରାଜ ଯୁଧିଷ୍ଠିର। ଦୁଇ ଧାର ଅବାରିତ ଗତିରେ ଅଶ୍ରୁର ବନ୍ୟା ଛୁଟିଗଲା। ଦୁର୍ଯୋଧନଙ୍କର ଆଖିରେ ଲୁହ। କହିଲେ, କେଡ଼େ କଥା ଆଜି କଲା ଦୁର୍ଯୋଧନ! ଯେଉଁ ଭାଇ ଡାକ ପଦେ ଏ ପର୍ଯ୍ୟନ୍ତ ତା ମୁହଁରେ ଶୁଭିଲା ନାହିଁ, ଆଜି ଅନ୍ତିମ ସମୟ, ଶେଷ ସମୟରେ ସେ ଦୁର୍ଯୋଧନ ଭାଇ ବୋଲି ଗୋଟିଏ ପଦ ଡାକିଛି। ଚାଲି ଯାଇଛନ୍ତି ଧର୍ମରାଜ ଯୁଧିଷ୍ଠିର। ଦୁର୍ଯୋଧନର ମସ୍ତକ ଦେଶରେ ବସି ମସ୍ତକକୁ ଟିକେ ଆଉଁସି ଦେଲେ, ଡାକିଲେ, ଦୁର୍ଯୋଧନ, ରଖିଲି ଜୀବନେ ପଣ, ମାଗ ଦୁର୍ଯୋଧନ। ସମ୍ପଦ ମାଗିଲେ କରିବି ପରାଣ। ଧର୍ମରାଜ ଯୁଧିଷ୍ଠିର ମସ୍ତକ ଦେଶରେ ବସି ଯେତେବେଳେ କହିଦେଇଛନ୍ତି, ହେ ଦୁର୍ଯୋଧନ, ତୁମେ ଯଦି ଇନ୍ଦ୍ର ସମ୍ପଦ ମାଗ, ତଥାପି ମୁଁ ପୂରଣ କରିବି। ଚମକି ପଡ଼ିଲେ ପାଣ୍ଡବ ମାନେ।
ଯେଉଁ ହସ୍ତିନାର ସିଂହାସନ ପାଇଁ ଆଜି ଏ ଦ୍ୱନ୍ଦ୍ୱ, ଅନ୍ତିମ ସମୟ, ଶେଷ ସମୟରେ ଦୁର୍ଯୋଧନ ଯଦି ସେ ହସ୍ତିନାର ସିଂହାସନ ମାଗି ନିଏ, ସବୁ ବ୍ୟର୍ଥ ହେଇଯିବ।
ପୁରା ଅଡୁଆ ହବ।
ଦୁର୍ଯୋଧନ ହସି ଉଠିଲା, କହିଲା, ଭାଇ, ଓ ତମେ ଭାବୁଛ ମୋର ଉରୁ ଦିଟା ଫାଟି ଯାଇଛି ଗୃହଦ୍ୱାର ପର୍ଯ୍ୟନ୍ତ, ମୁଁ ବର୍ତ୍ତମାନ ଦୁର୍ବଳ ହେଇଯାଇଛି, ତେଣୁ ମୁଁ କ'ଣ ମାଗିବି? ମୁଁ ମାଗିବି କ'ଣ? ହେ ଭାଇ, ମୋର ମାଗିବାର କିଛି ନାହିଁ। ଗୋଟିଏ କଥା ମୁଁ ଶେଷ ସମୟରେ କହୁଛି। ତୁମେ ଜାଣିଛ, ଇଏ ଦୁନିଆରେ ଯଦି ଅସମ୍ଭବ ସବୁ ସମ୍ଭବ ହୁଏ, ବଡ଼ ଭାଇ ଦୁର୍ଯୋଧନ ତମକୁ ହସ୍ତ ପତେଇ କିଛି ମାଗିବ। କାହିଁକି?
କାହିଁକି?
ନା ଖଦ୍ୟୋତି ତମ ନାଶାୟ ବଳିର୍ବର୍ଦ୍ଧ ବଂଶ ତପତି। କ୍ଷୀର ନୀର ବିଭାଜନେ ବକମତି ପତିତି ଫନ୍ୟ। ଫଣିଚ ପୀୟୂଷ ଦାନ କରକ ଉରହାରକା ତଦ୍ ଦାନ ସମ୍ଭବେଣ ଫଳତି ତବ ଭାଷଣ। ଦୁର୍ଯୋଧନ ଡାକିଲା, କହିଲା, ଭାଇ, ଖଦ୍ୟୋତି ତମ ନାଶାୟ। ସାରେ, ଖଦ୍ୟୋତି କହିଲେ ଜୁଳୁଜୁଳିଆ ପୋକ। ଅନ୍ଧକାର ରାତ୍ର ପାଇଁ ଆପଣମାନେ ଏଠି ପେଣ୍ଡାଲରେ ହାଲୋଜିନ୍ ଲଗେଇଛନ୍ତି ବା ଟ୍ୟୁବଲାଇଟ୍ ଲାଗିଛି। ଗୋଟା ଜୁଳୁଜୁଳିଆ ପୋକ କହିବ, ଇଏ ଲାଇଟ୍ ଠାରୁ ମୁଁ ଅତ୍ୟଧିକ କ୍ଷମତାଶୀଳ। କେହି ଗୁଣି ଜ୍ଞାନୀ ବିବେକୀ ଜୁଳୁଜୁଳିଆ ପୋକ କଥାରେ ଅନ୍ଧକାର ରାତ୍ରରେ ଆଜ୍ଞା ଯିବେ କି? ବଳିର୍ବର୍ଦ୍ଧ ବଂଶ ତପତି, ବଂଶ ଉତ୍ପତ୍ତି କରେ ବୃଷଭ।
ଆଉ
ଗୋଟିଏ ବଳଦ କହିବ, ମୁଁ ଦେଖିବାକୁ ଭାରି ସୁନ୍ଦର, ମୋର ବି ଚେହେରାଟି ଭଲ, ମୁଁ ବି ବଂଶ ଉତ୍ପତ୍ତି କରିପାରେ। ସାରେ, ସମ୍ଭବ କି? ହଁ, କ୍ଷୀର ନୀର ବିଭାଜନେ ବକବତୀ ପତିତ ଫନ୍ୟା। ସାରେ, କ୍ଷୀର ଠାରୁ ନୀରକୁ ଅଲଗା କରେ ହଂସ। ଗୋଟିଏ ବଗ କହିବ, ମୁଁ ଦେଖିବାକୁ ଧଳା, ହଂସ ପରି ମଧ୍ୟ ମୁଁ ଚାଲିପାରେ, ମୁଁ କ୍ଷୀର ଠାରୁ ନୀରକୁ ଅଲଗା କରିବି। ଏହା ବାପା ମାନେ କେତେ ଦୂର ସମ୍ଭବ? ସମ୍ଭବ କି? କରକ ଉର ହାରକା, ମା ମାନେ ସୁବର୍ଣ୍ଣକୁ ହାର କରି ଗଳାରେ ଧାରଣ କରନ୍ତି। କୁଆ ପଥର କହିବ, ମୁଁ ସୁବର୍ଣ୍ଣ ଠାରୁ ଅଧିକ ମୂଲ୍ୟବାନ, ମୁଁ ଦୁର୍ମୂଲ୍ୟ। ସାରେ, ଆମେ କୁଆ ପଥରକୁ ଗଳାରେ ହାର କରି ପିନ୍ଧି ପାରିବା, ଧାରଣ କରିପାରିବା କି? ସାହୁ ବାବୁ, ସର୍ପ କାମୁଡ଼ିଲେ ବିଷ ହୁଏ। ଗୋଟିଏ ସର୍ପ କହିବ, ମୁଁ କାମୁଡ଼ିଲେ ଅମୃତ। କେହି ଗୁଣି ଜ୍ଞାନୀ ବିବେକୀ ସର୍ପକୁ ପଦ ଦେଖେଇବେ ତୁ କାମୁଡ଼େ ବୋଲି?
ନା।
ଦୁର୍ଯୋଧନ କହିଲା, ଭାଇ, ଅସମ୍ଭବ ଏ ଦୁନିଆରେ ଯଦି ସମ୍ଭବ ହବ, ବଡ଼ ଭାଇ ଆପଣ ଉପର ହସ୍ତରେ ଦେବେ, ମୁଁ ତଳ ହସ୍ତରେ ନେବି। ଦୁର୍ଯୋଧନ ଡାକିଦେଲେ, କହିଲେ, ଭାଇ, ଏ ଅସମ୍ଭବ ସମ୍ଭବ ହେଲେ ମୁଁ ତୁମ ଠାରୁ ଦାନ ଗ୍ରହଣ କରିବି। ଧର୍ମରାଜ ଯୁଧିଷ୍ଠିର ବସିଥିଲେ, କହିଲେ, ଦୁର୍ଯୋଧନ, ଅସମ୍ଭବ ଦୁନିଆରେ ସମ୍ଭବ ହେଇନି। ଆରେ, ତମେ ପରା କୌରବ 100 ଥିଲ, ସୈନ୍ୟ ହସ୍ତି ରଥୀ କେତେ ପଦାତି ଥିଲ, ଆମେ ପାଣ୍ଡବ ମାତ୍ର 5 ଜଣ। 5 ଜଣ 100 ଜଣକୁ ପରାଜିତ କରିବା ଏ ଦୁନିଆରେ କ'ଣ ଅସମ୍ଭବ ସମ୍ଭବ ନୁହଁ? ତାହେଲେ ତୋର ଶେଷ ଇଚ୍ଛା କ'ଣ ଦୁର୍ଯୋଧନ, କୁହ। ଦୁର୍ଯୋଧନ ଡାକିଲା, କହିଲା, ଭାଇ, ମୋର ଶେଷ ଇଚ୍ଛା ଗୋଟିଏ, ତମେ ପାଣ୍ଡବ ମାନେ ବିଜୟ କେତନ ଉଡ଼େଇବାର ମାଧ୍ୟମ ଯିଏ, ସେଇ ଜଣକ ମୁଁ ଅନ୍ତିମ ସମୟ, ଶେଷ ସମୟରେ ଟିକେ ଦର୍ଶନ କରିବାକୁ ଚାହେଁ। ସେ କିଏ ଜାଣିଛନ୍ତି? ଇଚ୍ଛା ସ୍ୱଚ୍ଛେ ବାଞ୍ଛା ମୋର ଶ୍ରୀବତ୍ସ ଲାଞ୍ଛନ। ଅଛି ବଞ୍ଚି ଥରେ କରିବି ଦର୍ଶନ ଏବେ। ଦୁର୍ଯୋଧନ କହିଦେଲା, କହିଲା, ଭାଇ, ଯାହାଙ୍କ ପାଇଁ ପାଣ୍ଡବମାନେ ତମେ ବିଜୟର କେତନ ଉଡ଼େଇଛ, ଅନ୍ତିମ ସମୟ, ଶେଷ ସମୟରେ ସେ କୃଷ୍ଣଙ୍କୁ ଟିକେ ମୁଁ ଦର୍ଶନ କରିବି।
କରିବି।
କାହିଁକି ଜାଣିଛ ନା? ଜଳଧ ନିନ୍ଦିତ କାନ୍ତି ପାଣ୍ଡବ ଜୟନେ ତୟଂ। ତିର୍ଯ୍ୟ ଶିଖର ମମ ସାକ୍ଷାତ। ପାଣ୍ଡବଙ୍କ ବିଜୟ କେତନ ପଛରେ ଯାହାଙ୍କର ହସ୍ତ, ଏମନ୍ତ ଯେଉଁ କୃଷ୍ଣ, ସେ କୃଷ୍ଣଙ୍କୁ ଅନ୍ତିମ ସମୟ, ଶେଷ ସମୟରେ ଟିକେ ଦର୍ଶନ କରିବି।
କରିବି।
ଧର୍ମରାଜ ଯୁଧିଷ୍ଠିର ଚିନ୍ତା କରିଛନ୍ତି ଭଗବାନ କୃଷ୍ଣଙ୍କୁ। ସାହୁ ବାବୁ, ଗୋଟିଏ ପଦ, ଚାଖି ଖୁଣ୍ଟିଆ ଚନ୍ଦନ ହଜୁରୀ।
ଭିଡ଼ି ଆଣନ୍ତୁ ଆଜ୍ଞା, ଭିଡ଼ି ଆଣନ୍ତୁ।
କହିଲା, ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ, ପାଣ୍ଡବ
ପ୍ରିୟ ଦଣ୍ଡୁଛ କି ଦୋଷେ,
ଚାନ୍ଦକୁ ଏ କଥା
କେମନ୍ତ ଦିଶେ? ଆରେ ଚାନ୍ଦକୁ ଏ କଥା କେମନ୍ତ ଦିଶେ?
ଚାନ୍ଦ କେ
ମଇତ ଛଳେ ଆପଣ
କାଣ୍ଡ କରେ
ନେଲ ବାରିର ପ୍ରାଣ। ତାଣ୍ଡବ ନୃତ୍ୟ କାହିଁକି? ଆରେ ହେ, ତାଣ୍ଡବ ନୃତ୍ୟ କାହିଁକି?
ଭଣ୍ଡ କରିଦେଲ ବିଷ୍ଣୁ
ଆରେ ଭଣ୍ଡ କରିଦେଲ ବିଷ୍ଣୁ ମାୟା।
ଭଣ୍ଡ କରିଦେଲ
ବିଷ୍ଣୁ ମାୟା। ଭଣ୍ଡ କରିଦେଲ ବିଷ୍ଣୁ ମାୟା।
ଗାଇ ଦେଇ
ଭେଳିକି ହେ
ଧର୍ମରାଜ ଯୁଧିଷ୍ଠିର ଆଜି ଚିନ୍ତା କରିଛନ୍ତି, ହେ ପାଣ୍ଡବ ରକ୍ଷକ, ହେ ପାଣ୍ଡବ ସଖା, ବିପଦ ସମୟରେ ଆପଣ ସବୁ ସମୟରେ ପାଣ୍ଡବଙ୍କ ସପକ୍ଷରେ ଅଛନ୍ତି। ଭଗବାନ ରସଶେଖର ରସିକେନ୍ଦ୍ର ମୌଳି ପୁରାଣ ପୁରୁଷ କୃଷ୍ଣ ଆସି ପହଞ୍ଚିଗଲେ। ଚାହିଁଦେଲା ଦୁର୍ଯୋଧନ, ଭଗବାନ କୃଷ୍ଣଙ୍କ ଉପରେ ଦୃଷ୍ଟି ପଡ଼ିଯାଇଛି।
ପଇଲା।
ଡାକିଦେଲା, ହେ କେଶବ, ଠିକ ସମୟରେ ତମେ ଆସିଗଲଣି।
ଆସିଲ।
ହେଲେ ଗୋଟିଏ କଥା ଅନ୍ତିମ ସମୟ, ଶେଷ ସମୟରେ ମୁଁ ତୁମ ମୁଖରୁ ଶୁଣିବା ପାଇଁ ଚାହୁଁଛି। କ'ଣ ସେ ଶେଷ କଥାଟା ଶୁଣିବ? ହେ କେଶବ, ସମସ୍ତେ ମିଶି ଏ ମହାଭାରତ ଯୁଦ୍ଧରେ ପଣସ ଖାଇଲେ, ଅଠାଟା ବୋଳା ହେଇଛି ମୋ ମୁଣ୍ଡରେ। ମୁଁ ବୁଝିପାରୁନି, ସମସ୍ତେ ମିଶି ତ ପଣସ ଖାଇଲେ, ଅଠା କାହିଁ ବୋଳା ହେଇଛି ମୋ ମୁଣ୍ଡରେ?
ଚମକି ପଡ଼ିଲେ ଭଗବାନ କୃଷ୍ଣ।
କୃଷ୍ଣ।
ଏଠି ଦୁର୍ଯୋଧନ ପଚାରିଦେଲା, କହିଲା, କେଶବ, ମହାଭାରତ ଯୁଦ୍ଧ ଏତେ ବଡ଼ ଯୁଦ୍ଧ ହେଲା, ଏ ଯୁଦ୍ଧରେ ଦିଟା କଥା ମତେ କହିବ, ଗୋଟିଏ ହଉଛି ଜୟ ଆଉ ଗୋଟିଏ ହଉଛି ପରାଜୟ।
କେଶବ, ହେଲା। ଆଚ୍ଛା।
ନାଇଁ ହେ କୃଷ୍ଣ, 17 ଦିନ ଓଳିଏ ସମର, ଜୟ ପରାଜୟ ତାର କୁହ କରି ସ୍ଥିର। ସାରେ 17 ଦିନ ଓଳିଏ ହେଲା ଆପଣମାନଙ୍କର ମହାଭାରତ ଯୁଦ୍ଧ। ଏ ମହାଭାରତ ଯୁଦ୍ଧ ଭିତରେ ପ୍ରକୃତ ଜୟଟା କାହାର ହୋଇଛି ଆଉ ପ୍ରକୃତ ପରାଜୟଟା କାହାର ହୋଇଛି? ଦୁର୍ଯୋଧନ କହିଲା, କେଶବ, ଏଇ ଦିଟା କଥା ମୁଁ ଜାଣିପାରିଲି ନାହିଁ। ଭଗବାନ କୃଷ୍ଣ ଚିନ୍ତା କଲେ, ଆରେ ଇଏ ତ ବୁଲେଇକି ମୋତେ ନାକ ଛୁଆଇଲାଣି। ନାହିଁ, ମୁଁ ଏଭଳି ଉପାୟ କରିବି ନା ସାପ ମରିବ ନା ବାଡ଼ି ଭାଙ୍ଗିବ।
ଭାଙ୍ଗିବ।
ଡାକିଦେଲେ ଭଗବାନ କୃଷ୍ଣ, କହିଲେ, ଦୁର୍ଯୋଧନ, ଏଠି